ଆମେ ରାମେଶ୍ୱରମ ପହଞ୍ଚିଗଲୁ। ଏବେ ଆମେ ସମୁଦ୍ରରେ ଗାଧେଇବୁ, ଦର୍ଶନ କରିବୁ। ଫାଇନାଲ ଆମେ ପହଞ୍ଚିଗଲୁ ରାମେଶ୍ୱର। ମୋ ସାଙ୍ଗରେ ବଡ଼ ଭାଇ। ହାଏ କର, ହାଏ କର, ହାଏ କର, ହାଏ କର।
একে এসেছি জলে ডুবিয়ে মারার জন্য।
হ্যাঁ। ও দাদা আসছে আমাকে জল ঢুকে মারা দেবে বলছো। ও আমারা বউ কি কে বুঝবে। ଦେଖ, ଇଏ ବଳରାମ ଆସୁଛନ୍ତି। ମିଠା ବରାଟା ମିଳିନାହିଁ ରାତିର।
ଏଇଠି ଅଛି, ଏଇଠି ଅଛି।
ଆଉ ପୁରୀଟା ହେଇଛି, ଆଉ ବଳିଆ ଖାଇପାରିଲାନି। ଏଟାକୁ ନିଦ ହେଇନି। ଫାଇନାଲି ପହଞ୍ଚିଗଲୁ।
ପଛାଡ଼ିଆ ଟିକେ ମାର।
ଯାଉ।
ନଦୀ ଦେଖ।
ନଦୀ ଦେଖିବ, ରୁହନ୍ତୁ। ଏବେ ଆଉ ଜଷ୍ଟ 100 ମିଟର ଭିତରେ ମୋ ସମୁଦ୍ର ଅଛି, ଯୋଉଠି ଆମେ ଗାଧେଇବୁ, ମାନେ ସ୍ନାନ ପଏଣ୍ଟ।
ପହଁରିମୁ ପୁରା।
ପୁରା ନା, ସମୁଦ୍ର ବଳିଆ ପହଁରିବ, ବୁଡ଼ି ଚାଲିଯିବୁ ଭାଇ।
ଫାଇନାଲି ଭଲ ଭାବେ ଗାଧେଇବୁ।
ଫାଇନାଲ ଭଲ ଭାବେ ଗାଧେଇବୁ।
ହାଲକା ଆଜି ଭଲ।
ନା, ଫାଇନାଲି ଭଲ ଭାବେ ଗାଧେଇବୁ, ତାପରେ ଭଗବାନ ଦର୍ଶନ କରିବୁ, ତାପରେ ଦେଖିବୁ ଯୋଉଠି ସେତୁବନ୍ଧ ରାମ ବାନ୍ଧିଥିଲେ, ସୀତାଙ୍କୁ ଆଣିତେ ଯାଇଥିଲେ, ସେଠି ବି ଆପଣଙ୍କୁ ଆମେ ନେଇକି ଦେଖେଇବୁ କେମିତି ରାମେଶ୍ୱରମର ଜିନିଷ, କିଛି ଭଲ ଭଲ ଜିନିଷ ଦେଖିବେ।
ଚେଷ୍ଟା କରିବୁ ରାମେଶ୍ୱରମର ଆଉ କ'ଣ।
ଚେଷ୍ଟା କରିବୁ ସବୁ ଆପଣଙ୍କୁ ଦେଖେଇବା ପାଇଁ କି ଯେତିକି ସମ୍ଭବ ପାରିବୁ। ମନ୍ଦିର ଭିତରେ ଏଲାଉ ଯଦି ନଥିବ, ଆମେ ଆପଣଙ୍କୁ ତ ଦେଖେଇ ପାରିବୁନୁ। ତଥାପି ଚେଷ୍ଟା କରିବୁ ସବୁ ରାମେଶ୍ୱରମର ପ୍ରତ୍ୟେକଟି ଜାଗା, ପ୍ରତ୍ୟେକଟି ସୁନ୍ଦର ପରିବେଶ ଆପଣମାନଙ୍କୁ ଦେଖିବା ପାଇଁ ଆମର ଶତ ଚେଷ୍ଟା ରହିବ। ବାବୁଲା ଭାଇ, କିଛି କହିବେ କି?
ନିଶ୍ଚିତ କହିବି।
ହଁ, ଇଏ ଆମର ବାବୁଲା ଭାଇ। ଦେଖନ୍ତୁ, ପୁରା ଅଲେଖ ମହିମା ଗେଟଅପ୍, ଅଲେଖ ମହିମା ଗେଟଅପ୍। ମାସ୍କଟା କାହିଁ ମୁହଁରେ ଥିଲା ନାହିଁ?
ଅଛି, ଅଛି।
ଆଉ ଇଏ ଶିବ ଭାଇ ନା ମଉସା? ମଉସା ରାତିର ମାକି ନାଚ।
ନାଚ ଯେ ଉଡ଼େଇ ଦେଇଛି।
ନାଚିକି ପୁରା ଉଡ଼େଇ ଦେଲେ।
ଜାଗା ହେଲାନି।
ଜାଗା ହେଲାନି।
ସେଥିପାଇଁ ଦୁଃଖିତ। ଆଉ କିଛି ଫଙ୍କସନ ଦେଖେଇ ପାରିଲୁନି।
ବାସ୍।
ଆଉ ଦେଖେଇବାର ଦେଖି ଦିନରେ ଅଛି।
ତମେ କିଛି କହିବ?
କିଛି ନାହିଁ।
ବେ କହୁନୁ ବେ।
ଆମେ କିଛି।
ଏଟା କୋଉ ଜାଗା ତୁ ଆଇଛୁ?
ଆମର ମାନେ ବଡ଼ ଭାଇମାନଙ୍କର ସହଯୋଗରେ ଆମେ ଆସି ପହଞ୍ଚି ଯାଉଛୁ ସମୁଦ୍ର କୂଳରେ।
ବାସ୍, ହଁ।
ଆଉ ତାପରେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଆମେ ଚେଷ୍ଟା କରିବୁ ସବୁ କେତେକ ତୀର୍ଥସ୍ଥାନ ସହିତ ଦର୍ଶନୀୟ ସ୍ଥାନ ସବୁ ଦର୍ଶନ କରିବା।
କାରଣ ଗୋଟେ ସ୍ୱପ୍ନ ଥିଲା ଭାଇଙ୍କର, ରାମେଶ୍ୱରମ ଯିବେ, ଗୋଟେ ତୀର୍ଥ ସ୍ଥାନ, ଗୋଟେ କହିଲା ଭଳିଆ ଗୋଟେ ଧାମ।
ଆଉ କେତେ କ'ଣ ଦର୍ଶନୀୟ ସ୍ଥାନ ଅଛି, ସବୁଆଡ଼େ ବୁଲିବାକୁ ଚେଷ୍ଟା କରିବୁ। କିନ୍ତୁ ମୁଁ ସମସ୍ତଙ୍କୁ ଏତିକି କହିବି, ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବେ ଆଉ ସାମାଜିକ ଦୂରତା ଭଲ ସବୁ ରକ୍ଷା କରିବାକୁ ଚେଷ୍ଟା କରିବେ, କାରଣ ନିଜେ ସୁରକ୍ଷିତ ହୋଇ ଅନ୍ୟକୁ ସୁରକ୍ଷିତ ଦେବା ଦରକାର।
ଭାଇ, ଫାଇନାଲି ରାମେଶ୍ୱରମ ପହଞ୍ଚିଗଲୁ।
ଭଲ ପାର୍କିଂ।
ଗାଧେଇବୁ ନା ସମୁଦ୍ରରେ?
ଭଲ ପାର୍କିଂ ଥିଲା।
ଯାଇ ଫାଇନାଲି ପହଞ୍ଚିଗଲ ତାହେଲେ। ଆଉ ମୋ ମାମୁଁ ବର୍ତ୍ତମାନ ପଳଉଛି ବ୍ୟାଗ୍ ନେଇ। ମାମୁଁ, କହୁନୁ କିଛି, କଣ କିଛି କଣ ଆମେ ତାପରେ?
ବର୍ତ୍ତମାନ ଗାଧେଇବା। ଗାଧେଇ ସାରିକି ଭଗବାନଙ୍କୁ ଦର୍ଶନ କରିବା।
ତାପରେ?
ଟିଫିନ ଖାଇକି ବୁଲିବା କୁଆଡ଼େ ଆଉ।
ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆମେ ସମୁଦ୍ର ଦେଖେଇବୁ, ସମୁଦ୍ର ଯୋଉଠି ଗାଧେଇବା ପଏଣ୍ଟ। ବର୍ତ୍ତମାନ ଦେଖ, ଆମେ ବର୍ତ୍ତମାନ ସମୁଦ୍ର କୂଳରେ, ଏବେ ଆମେ ଗାଧେଇବୁ। ବଡ଼ ଭାଇ ଏଠି ଦେଖନ୍ତୁ, ପୁରା ଦେଖନ୍ତୁ ପରିବେଶଟା। ଲୋକ ଦେଖନ୍ତୁ ଆଜ୍ଞା, ଲୋକ ଦେଖନ୍ତୁ, କେତେ ଲୋକ, ବହୁତ ଲୋକ ଆସୁଛି ଆଜି, ବହୁତ ଲୋକ ଆସୁଛନ୍ତି ଦର୍ଶନ ପାଇଁ ରାମେଶ୍ୱରମରେ।
ଦେଖନ୍ତୁ ଆଜ୍ଞା, ଲୋକର ଭିଡ଼ ଦେଖନ୍ତୁ, କେତେ ଲୋକ ଆଜି ସକାଳୁ ଗାଧେଇବେ ସମୁଦ୍ରରେ। ହେଉଛି ରାମେଶ୍ୱରମର ଦୃଶ୍ୟ। ଇଏ ରାମେଶ୍ୱରମର ସକାଳର ଦୃଶ୍ୟ। ହାଏ ହାଏ। ଇଏ ରାମେଶ୍ୱରମର ସକାଳର ଦୃଶ୍ୟ, ମନ୍ଦିର ପାଖରେ ଗାଧୋଇବା ପାଇଁ। ସୂର୍ଯ୍ୟ ବର୍ତ୍ତମାନ ସୂର୍ଯ୍ୟ ଉଦୟ ହେଉଛନ୍ତି, କେତେ ସୁନ୍ଦର ଭାବରେ। ତାଙ୍କୁ ବାଦଲ ଢାଙ୍କି ବି ଦେଇଛନ୍ତି, ମେଘ ପୁରା ଢାଙ୍କି ଦେଇଛି ସୂର୍ଯ୍ୟକୁ ନା। ମାନେ ଆମର ଯେମିତି ପୁରୀରେ ବାଲି, ଏଠି ବି ସେଇଭଳିଆ ବାଲି ନା, କିନ୍ତୁ କନ୍ୟାକୁମାରୀ ଖାଲି ପଥରଟା। କନ୍ୟାକୁମାରୀ ଗାଧେଇବ, ଶଳା ଗୋଡ଼ ହାତ ଭାଙ୍ଗିଯିବ। ସୂର୍ଯ୍ୟ ପଶିଗଲେ ନା, ଏଇ ଜାହାଜଟା ଯୋଉ ଜାହାଜଟା ତାକୁ ଉଗାଡ଼ି ଦେଇଛି ଗାଡ଼। ନଣ୍ଡା ହେଉଛନ୍ତି ନନା ହେରିକା। ଏଇଠି ଆମର ରାମେଶ୍ୱରମରେ ନଣ୍ଡା ହେବା ପ୍ଲେସ୍। ଏଠି ଯେଉଁମାନେ ସବୁ ଆସନ୍ତି ରାମେଶ୍ୱରମକୁ ମାନସିକ କରିକି ନଣ୍ଡା, ଯେମିତି ତିରୁପତିରେ ନଣ୍ଡା ହେଇକି ଲୋକମାନେ ଯାଆନ୍ତି, ଏଠି ସବୁ ନଣ୍ଡା ହେଇକି ଯାଉଛନ୍ତି। ନଣ୍ଡା ହେବେ, ମୁଁ ଦେଖାଉଛି, ସେମିତି ନଣ୍ଡା ହେଉଛନ୍ତି।